61ତମ ଫେମିନା ମିସ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଫେମିନା ମିସ୍ ଇଣ୍ଡିଆର କର୍ମକର୍ତ୍ତା ଓ ବିଭିନ୍ନ ରାଜ୍ୟରୁ ଶ୍ରେଷ୍ଠ 30 ଜଣ ରାଜ୍ୟ ବିଜେତା କିଟ୍ କ୍ୟାମ୍ପସରେ ପହଞ୍ଚିଛନ୍ତି। 61ତମ ଫେମିନା ମିସ୍ ଇଣ୍ଡିଆର ଗ୍ରାଣ୍ଡ ଫିନାଲେ ଏପ୍ରିଲ 18ରେ ଅନୁଷ୍ଠିତ ହେବ। ଏଭଳି ଏକ ମର୍ଯ୍ୟାଦାଜନକ କାର୍ଯ୍ୟକ୍ରମ କିଟ୍ କ୍ୟାମ୍ପସରେ ଆୟୋଜନ କରାଯାଉଥିବାରୁ ଏହା ଓଡ଼ିଶା ପାଇଁ ଗର୍ବର ବିଷୟ। ଦେଶର ପୂର୍ବାଞ୍ଚଳରେ ଏଭଳି କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ଏକ ବିଶ୍ୱବିଦ୍ୟାଳୟରେ ଆୟୋଜନ କରାଯାଉଛି। ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ସହମତି କ୍ରମେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ଆୟୋଜନ କରିଛନ୍ତି। ପ୍ରତିଯୋଗୀମାନେ କ୍ୟାମ୍ପସରେ ପହଞ୍ଚିବା ପରେ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରତିଯୋଗୀମାନଙ୍କୁ ସ୍ୱାଗତ ଜଣାଇବା ସହିତ ଅଭିନନ୍ଦନ ଜଣାଇଥିଲେ। ଫେମିନା ମିସ୍ ଇଣ୍ଡିଆ ପ୍ରତିଯୋଗିତା ଭାରତରେ ଆୟୋଜିତ ହୋଇଥିବା ପ୍ରସିଦ୍ଧ ପ୍ରତିଯୋଗିତା ମଧ୍ୟରୁ ଅନ୍ୟତମ। ଏହି ପ୍ରତିଯୋଗିତା ନିଜ ନିଜ ରାଜ୍ୟରେ କରାଇବା ପାଇଁ ବିଭିନ୍ନ ରାଜ୍ୟ ପ୍ରତିଦ୍ୱନ୍ଦିତା କରିଥାନ୍ତି। ଖୁସିର କଥା, ପ୍ରଥମ ଥର ପାଇଁ ମୁମ୍ବାଇରୁ ଏହି କାର୍ଯ୍ୟକ୍ରମ ଓଡ଼ିଶା ଆସିଛି ଏବଂ ଏହି ପ୍ରତିଯୋଗୀଙ୍କ ଜରିଆରେ ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟର ପ୍ରଚାର ପ୍ରସାର ପାଇଁ ସୁବନ୍ଦୋବସ୍ତ କରାଯାଇଛି। ଗ୍ରାଣ୍ଡ ଫିନାଲେ ଆୟୋଜନ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଏହି ଯୁବ ଅଂଶଗ୍ରହଣକାରୀମାନେ କିଟ୍ ଓ କିସ୍ରେ ଦୀର୍ଘ ସମୟ ଅତିବାହିତ କରିବେ। କିଟ୍ ଓ କିସ୍ କ୍ୟାମ୍ପସ୍ ପରିଦର୍ଶନ କରିବା ସହିତ ଛାତ୍ରଛାତ୍ରୀଙ୍କ ସହିତ ଭାବ ବିନିମୟ କରିବେ। ଏହା ବ୍ୟତୀତ ସେମାନେ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ଅନୁଭବ କରିବା ପାଇଁ ପୁରୀ କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ଚନ୍ଦ୍ରଭାଗା ବେଳାଭୂମି ମଧ୍ୟ ପରିଦର୍ଶନ କରିବେ। ପୁରୀ ବେଳାଭୂମିରେ ସେମାନେ ହେରିଟେଜ୍ ୱାକ୍ କରିବେ। କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ଚନ୍ଦ୍ରଭାଗା ବେଳାଭୂମି ମଧ୍ୟ ପରିଦର୍ଶନ କରିବେ। ସେହିପରି ମୁକ୍ତେଶ୍ୱର ମନ୍ଦିରରେ ହେରିଟେଜ୍ ୱାକ୍ କରିବେ। 14 ତାରିଖରେ ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ପଡ଼ୁଥିବାରୁ ଏହି ପ୍ରତିଯୋଗୀମାନେ ସେଦିନ ସମ୍ପୂର୍ଣ୍ଣ ଓଡ଼ିଆ ପରମ୍ପରା ପାଳନ କରିବେ। ଓଡ଼ିଆ ଖାଦ୍ୟ ସହିତ ଓଡ଼ିଶାର ପ୍ରସିଦ୍ଧ ଛେନାପୋଡ଼ ଖାଇ ଛେନାପୋଡ଼ ଉତ୍ସବ, ଛେନାପୋଡ଼ ଦିବସ ମଧ୍ୟ ପାଳନ କରିବେ।
बहुत ही खुशी की बात है कि हम बाबा जगन्नाथ की इस पावन भूमि पर हमारा फिनाले करने वाले हैं। 18 अप्रैल को होने वाला है। हमारे सारे 30 स्टेट विनर्स यहाँ पे आ चुके हैं। बहुत ही ज़ोरों शोरों के साथ हमने तैयारियां की हैं, तो आशा करती हूँ आप सभी हमारे साथ इस खुशी के माहौल में ज़रूर शामिल होंगे।
I come from the vibrant land of Maharashtra, and all of us have just reached this divine land of Bhubaneswar. Thank you so much to the KIIT University for welcoming us with so much warmth, so much love, and so much support. आप सभी के blessings ऐसे ही हमारे साथ रहे for the 18th of April for Miss India. Thank you so much.
61st Femina Miss India Uttarakhand. And I'm very honored to be here in this divine land of Bhubaneswar, and I'm truly excited for the finale. Thank you so much.
Jai Jagannath. I'm your 61st Femina Miss India Odisha, and I feel utmost pride to be the host delegate and hosting all my beautiful 30 contestants here. I'm sure you felt the warmth and the spirit of KIIT University and Bhubaneswar.
This is my first time in Bhubaneswar and this spectacular place has blown my mind. I love being here. It's just been so little time and I'm loving this place already. I thank KIIT University for hosting us and I wish all of you for your support, for your love, for our finale on 18th of April.
जय जगन्नाथ। मुझे यहाँ पर आकर बहुत अच्छा लग रहा है। जिस तरीके से हमारा welcome कर रहे हैं, हमारा स्वागत कर रहे हैं, ये बहुत गर्व की बात है। Thank you.